ଆଇସିସି ଘୋଷଣା କଲା ପୁରୁଷ T20 Team of the Year। ଏହି ତିନି ଜଣ ଭାରତୀୟ ଖେଳାଳି ପାଇଲେ ସ୍ଥାନ, ବାବର ଆଜମଙ୍କୁ ମିଳିଲାନି ସ୍ଥାନ। ସୋମବାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପୁରୁଷ T20 Team of the Year 2022 ଘୋଷଣା କରିଛି। ଏହି ଦଳର ଅଧିନାୟକ ହେଉଛନ୍ତି ଜସ୍ ବଟଲର, ଯିଏ ଗତ ବର୍ଷ ଟି-20 ବିଶ୍ୱକପ୍ ଜିତିଥିଲେ। ଏହି ଦଳରେ ତିନି ଜଣ ଭାରତୀୟ ଖେଳାଳି ମଧ୍ୟ ସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ ବିରାଟ କୋହଲି, ଯିଏ ଗତ ବର୍ଷ ଟି-20 କ୍ରିକେଟରେ ସଫଳ ବ୍ୟାଟ୍ସମ୍ୟାନ୍ ଥିଲେ। ଆହୁରି ଦୁଇ ଜଣ ଭାରତୀୟ ଖେଳାଳି ମଧ୍ୟ ଆଇସିସି ଦଳର ଅଂଶ ହୋଇଛନ୍ତି, ଯେଉଁଥିରେ ବିରାଟ କୋହଲିଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାମ ମଧ୍ୟ ରହିଛି। ସମସ୍ତେ ଜାଣନ୍ତି ଯେ 2022 ବର୍ଷ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ସବୁଠାରୁ ବିଶେଷ ଥିଲା। ସେ ଗତ ବର୍ଷ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 1000ରୁ ଅଧିକ ରନ୍ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ଥିଲେ। ଭାରତ ପାଇଁ କୌଣସି ଖେଳାଳି ଏହା କରିପାରି ନାହାନ୍ତି। ଆଇସିସି ପୁରୁଷ T20 Team of the Year 2022ରେ ଭାରତର ତିନି ଜଣ ଖେଳାଳି ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଦୁଇ ଜଣ ଖେଳାଳି ମଧ୍ୟ ଇଂଲଣ୍ଡ ଦଳର ରହିଛନ୍ତି। ଏଥିରେ ପାକିସ୍ତାନର ଦୁଇ ଖେଳାଳି ମଧ୍ୟ ସାମିଲ ହୋଇଥିବା ବେଳେ ଶ୍ରୀଲଙ୍କା, ଜିମ୍ବାୱେ, ଆୟାରଲାଣ୍ଡ ଏବଂ ନ୍ୟୁଜିଲାଣ୍ଡର ପ୍ରତ୍ୟେକ ଜଣେ ଲେଖାଏଁ ଖେଳାଳି ଏଥିରେ ସାମିଲ ଅଛନ୍ତି, ଯେଉଁମାନେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଭଲ ପ୍ରଦର୍ଶନ କରିଥିଲେ। ICC T20 of the Year Team 2022: Jos Buttler, Mohammad Rizwan, Virat Kohli, Suryakumar Yadav, Glenn Phillips, Sikandar Raza, Hardik Pandya, Sam Curran, Wanindu Hasaranga, Haris Rauf ଏବଂ ଜସ୍ ଲିଟିଲ।